ସମସ୍ତଙ୍କୁ ନୂଆଖାଇ ଜୁହାର। ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଓଜିସିଏ ତରଫରୁ ମୁଁ ବିଜୟ ମଲ୍ଲ କିଛି ବାର୍ତ୍ତା ନେଇକି ଆସିଛି। ଯେଉଁ ଦୀର୍ଘ 4 ବର୍ଷର ଲଢ଼େଇ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ, ଆପଣମାନଙ୍କର ସହଯୋଗ ଏବଂ ସପୋର୍ଟରେ ଯେପରି ପେନସନ୍ ପାଇଁ 2005ରୁ ଲଢ଼େଇ ଚାଲିଛି, ଆମର ବହୁ ବନ୍ଧୁ ଏଇ ଚୁକ୍ତିଭିତ୍ତିକ ପ୍ରଥା ଲିଡ୍ କରୁଛନ୍ତି। ଆପଣମାନେ ଜିଲ୍ଲା ସ୍ତରରେ ହୁଅନ୍ତୁ, ବ୍ଲକ ସ୍ତରରେ ହଉ, ଆମେ ସବୁବେଳେ ଏଇ ପ୍ରଥାକୁ ବିରୋଧ କରି ଆସୁଛେ। କିନ୍ତୁ ବିଧିବଦ୍ଧ ଭାବେ 2017ରୁ ଏ ଲଢ଼େଇ ଆରମ୍ଭ ହେଇଛି। ଆମେ ବହୁତ ଥର ଆନ୍ଦୋଳନ କରିଛେ, ତା ସହିତ ସରକାରଙ୍କଠୁ ପ୍ରତିଶ୍ରୁତି ବି ପାଇଛେ। କିନ୍ତୁ ଗତ ଦେଢ଼ ବର୍ଷ 2 ବର୍ଷ ହେବ ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଆମେ ଫିଜିକାଲି ଆନ୍ଦୋଳନ କରିପାରିନାହାନ୍ତି। କିନ୍ତୁ 2020ରେ ଯେଉଁ ଐତିହାସିକ ଡିଜିଟାଲ ଆନ୍ଦୋଳନ, ତାର ପ୍ରଭାବ ଆପଣ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ସହଯୋଗ ଏବଂ ସପୋର୍ଟ ରାଜ୍ୟ ସଂଘ ସରକାରଙ୍କଠାରୁ ଡାକରା ପାଇ ଥରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା ସରିଛି। ଆଲୋଚନା ବେଳେ ଆମର ଦାବିକୁ ରଖାଯାଇଥିଲା। ତାପରେ ଏକ ଡେଟ୍ ଆମକୁ କୁହାଯାଇଥିଲା, ଏକ ଡେଟ୍ ଫିକ୍ସ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରାଯିବ। ତାର 8 ଦିନ ପରେ ରାଜ୍ୟ ସଂଘକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନାରେ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ସାର୍, ଆମର ଜେନେରାଲ ସେକ୍ରେଟାରୀ କ୍ଷିତୀଶ ପଣ୍ଡା ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜୟ ସାହୁ ଏବଂ ମୁଁ ଆଉ ଅନ୍ୟମାନେ, କଟକରୁ ଆମର ଦୁଇ ଜଣ ବନ୍ଧୁ, ଏମିତି ଆମେ ଏକ ଟିମ୍ ଆମର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଆମେ ଭେଟିଥିଲୁ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତରଫରୁ ମାନ୍ୟବର 5T ସଚିବ ଆଲୋଚନା କରିଥିଲେ। ସେଥିରେ ଉପସ୍ଥିତ ଥିଲେ ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ। ପ୍ରଥମେ ପ୍ରଭାତ ସାର୍ ଆମର ସଂଘର ଦାବି, ଆମର କାର୍ଯ୍ୟକଳାପ ଭିତରେ ଅବଗତ କରିଥିଲେ ଏବଂ ତାପରେ ମୁଁ ଆମର ଦାବି କି କ'ଣ ଦାବି ରହିଛି ଆମର ସରକାରଙ୍କୁ କହିଲୁ, ଓଡ଼ିଶାରେ ଛଡ଼ା ଅନ୍ୟ କୌଣସି ରାଜ୍ୟରେ ଏ ଚୁକ୍ତିଭିତ୍ତିକ ପ୍ରଥା ନାହିଁ, ତାହାକୁ ଉଚ୍ଛେଦ କରନ୍ତୁ। ତା ସହିତ ଆମର ବେସିକ୍ ପେ ଯେଉଁଟା ଆମର ରୁଲ୍ ହିସାବ ଥିଲା 2000 ଯେଉଁଟା 16 14ରେ କଣ୍ଟ୍ରାକ୍ଚୁଆଲ ରୁଲ୍ ହେଇଥିଲା, ସେଥିରେ ବେସିକ୍ ପେ ଥିଲା। ବେସିକ୍ ପେ ସହିତ ସେଭେନ୍ ପେ ଏବଂ ଯେଉଁ ସର୍ଭିସ୍ କାଉଣ୍ଟ ଆମର ମୁଖ୍ୟ ଦାବି ଥିଲା। ଆଉ ଯେଉଁ ଯାହା ବି ହେବ ତାହାକୁ 1/1/2016 ଲାଗୁ କରିବା ପାଇଁ ସମସ୍ତେ ଆମ ଦାବିକି ଦୀର୍ଘ 25 ମିନିଟର ଆଲୋଚନା ହେଇଥିଲା। ରାଜ୍ୟ ସରକାର କହିଥିଲେ, ନାଇଁ, ଏଇ ଯେଉଁ ଦାବି ଅଛି ଏଇଟା ଜେନୁଇନ୍ ଦାବି, ଆପଣମାନଙ୍କ ଦାବି ସବୁ ପୂରଣ କରାହେବ, କିନ୍ତୁ ମହାମାରୀ ପାଇଁ ରାଜ୍ୟର ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ନାହିଁ। ଏବେ ଆପଣଙ୍କ ପାଇଁ ଆମେ କିଛି ନିଷ୍ପତ୍ତି ନେଉଛୁ, ଆଉ ଯେଉଁ ଦାବି ରହିବ ଆପଣମାନଙ୍କର ସମ୍ପୂର୍ଣ୍ଣ ଦାବି ତାହାକୁ 2-3 ମାସ ଭିତରେ ପୂରଣ କରାଯିବ। ଆଉ ଅନ୍ୟ ସବୁ ଦାବି ଯେଉଁ ଥିଲା, ଡିସ୍କସନ୍ ହେଇଥିଲା, ସେଟାକୁ ଆମେ ଜୁମ୍ ମିଟିଂ ଏବଂ ଯେତେବେଳେ ଫିଜିକାଲ ମିଟିଂ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ ରହିଲା ଯେ ଯେଉଁ ସୋସିଆଲ ଡିଜିଟାଲ କ୍ୟାମ୍ପେନ୍ ହେଉଛି, ସେଥିରେ ଭାଷାଗତ ରହୁ ଆଉ ତା ସହିତ କୌଣସି ରାଜନୈତିକ ବାର୍ତ୍ତା ଯେମିତି ପିଲାମାନେ ନ ଦିଅନ୍ତି, ସେଥିପାଇଁ ଆମକୁ ଧ୍ୟାନ ଦେବା ପାଇଁ କହିଲେ। ଆମେ କହିଲୁ, ଆମେ ଦାବି ଛଡ଼ା ଆମେ କୌଣସି ନାହିଁ। ଆମ ଯେଉଁଦିନ ରାଜ୍ୟର ଠିକା ପଦ୍ଧତି ଉଚ୍ଛେଦ ପର୍ଯ୍ୟନ୍ତ ସାର୍ ଆମେ ଫାଇଟ୍ କରୁଛୁ। ଅନ୍ୟ କୌଣସି ରାଜ୍ୟରେ ନାହିଁ ଏବଂ ସର୍ବନିମ୍ନ ମଜୁରୀ ମିଳୁନାହିଁ। ଏହାକୁ ଦୃଢ଼ ସହିତ ବିଚାର କରିବେ ଏବଂ ଆଶା ଆମର ବହୁତ ଜଲ୍ଦି ଆମେ ସଂଘ ତରଫରୁ ଆଶା କରୁଛୁ, ନିହାତି ଦୁର୍ଗା ପୂଜା ପୂର୍ବରୁ ଘୋଷଣା କରିବେ। ଆମେ ଆପଣ ସମସ୍ତଙ୍କୁ କହୁଛୁ, ରାଜ୍ୟ ସରକାର ସମସ୍ତ ଆମର କାର୍ଯ୍ୟକ୍ରମ ଯେଉଁ ଡିଜିଟାଲ ଆନ୍ଦୋଳନ ହେଉଛି, ସବୁର ରିପୋର୍ଟ ଯାଉଛି, ଆନ୍ଦୋଳନ ଆମେ କ'ଣ କରୁଛେ କ'ଣ ନାହିଁ। ସେଥିପାଇଁ ଆମର ଯେଉଁ ଡିଜିଟାଲ ଆନ୍ଦୋଳନ ଆମର କୌଣସି ରାଜନୈତିକ ନୁହେଁ। ଆମର ଦାବି ରହିବ ଯେ ଓଡ଼ିଶାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ। ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏବେ ଆମର ସଂଘର ପୁନର୍ଗଠିତ ହେବ ପୁରା ଜିଲ୍ଲା ସ୍ତରଠୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି କି ପୁନଃ କ୍ୟାଡର ପୁରା ରିସର୍ଚ୍ଚର ହେଇ ଆମେ ଭର୍ଚୁଆଲ ମିଟିଂ ହେବ, ତାପରେ ଫିଜିକାଲ ମିଟିଂ କରି ଯଦି ରାଜ୍ୟ ସରକାର ନ ମାନିଲେ ଆମେ ସମସ୍ତେ ଦେଖାହେବେ ଗାନ୍ଧୀ ମାର୍ଗରେ। ଆପଣଙ୍କର ସର୍ବସ୍ୱ ମୂଲ୍ୟବାନ ସମୟ ଦେଇ ଆପଣମାନେ ଯେଉଁ ଏ ରାଜ୍ୟରୁ ଆଉ ଯେଉଁମାନେ ବି କିଛି ରେଗୁଲାର ହେଇଗଲେଣି, ସେମାନଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ, ଆପଣଙ୍କର ଯେଉଁ ଆସିଲା ଆଗଲା ପିଢ଼ିକି ଆମେ କହିବା ଯେ ନେ ଆମେ ଲଢ଼ିକି ଏ ପ୍ରଥାକୁ ଉଠେଇଥିଲେ। ସମସ୍ତ।